ତୃତୀୟ ଦିନରେ ବି ଷ୍ଟିୟରିଂ ଧରିଲେନି ଡ୍ରାଇଭର। ରାଜ୍ୟବ୍ୟାପୀ କଲେ ପିକେଟିଂ। ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍। ଗଡୁନି ଗାଡ଼ି, ଯାତ୍ରୀ ହନ୍ତସନ୍ତ। ପେଟ୍ରୋଲ ଡିଜେଲ ପରେ ବଢ଼ିଲା ରୋଷେଇ ଗ୍ୟାସ୍ ଚିନ୍ତା। ପରିବା ଦର ଆକାଶ ଛୁଆଁ। ଯୋଗାଣକୁ ସ୍ୱାଭାବିକ କରିବାକୁ ଯୋଗାଣ ମନ୍ତ୍ରୀଙ୍କ ବୈଠକ। କାଲି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ସମ୍ବିଧାନ ବଞ୍ଚାଅ ସମାବେଶରେ ହେବେ ସାମିଲ। ରାଜ୍ୟ କଂଗ୍ରେସ ନେତାଙ୍କୁ ଘାରିଲାଣି ଡ୍ରାଇଭର ଆନ୍ଦୋଳନ ଚିନ୍ତା। ଚକ୍ରାନ୍ତର ଗନ୍ଧ ବାରିଲେ ପିସିସି ସଭାପତି। ଡ୍ରାଇଭର ମହାସଂଘକୁ ଭକ୍ତଙ୍କ ଅଫର, ସମର୍ଥନ ଦେଲେ ମିଳିବ ସମର୍ଥନ। ରାଞ୍ଚିରେ ବସିଲା ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆଗରେ ଓଡ଼ିଶାର ଦାବି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପସ୍ଥାପନ କଲେ ବର୍ଷକର ଉପଲବ୍ଧି। ଗ୍ରାମାଞ୍ଚଳରେ ମୋବାଇଲ ନେଟୱାର୍କ ବଢ଼ାଇବା ସହ ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତରେ ସ୍ଥାୟୀ ଶାଖା ଖୋଲିବାକୁ କଲେ ଅନୁରୋଧ। ରାସନ କାର୍ଡ ହିତାଧିକାରୀଙ୍କୁ ଏହି ମାସରେ ମିଳିବ ଗହମ। ପ୍ରଥମ ପର୍ଯ୍ୟାୟରେ ଆସିଥିବା ଗହମ କାର୍ଡଧାରୀଙ୍କୁ ବାଣ୍ଟିବାକୁ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉଠିଲା ପ୍ରଶ୍ନ, ବର୍ଷେ ତଳେ ଆସିଥିବା ଗହମ ଅଛି ତ ଠିକ୍ ନା ଲୋକଙ୍କୁ ବଣ୍ଟାଯିବ ଗମରା ଗହମ? କୋଟି କୋଟି ଟଙ୍କା ପ୍ରକଳ୍ପର ସମୀକ୍ଷା କରୁନାହାନ୍ତି ବାବୁ, ଅପଦସ୍ଥ ହେଉଛନ୍ତି ସରକାର। ଯୋଜନା ବାବଦରେ ଅଫିସରଙ୍କ ଅଜ୍ଞତା ନେଇ ରାଜ୍ୟପାଳ ପ୍ରଶ୍ନ ଉଠାଇବା ପରେ କେନ୍ଦ୍ର ମାରିଲା ଛାଟ। କେନ୍ଦ୍ରୀୟ ପୋର୍ଟାଲରେ ପ୍ରକଳ୍ପ ଅଗ୍ରଗତି ରିପୋର୍ଟ ଅପଲୋଡ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ। ରାଜ୍ୟରେ ପୁଣି ଡରାଇଲାଣି ଡାଇରିଆ। ଗଞ୍ଜାମରେ 4 ଜଣଙ୍କର ମୃତ୍ୟୁ। ବ୍ରହ୍ମପୁର ବଡ଼ ମେଡିକାଲରେ ବଢୁଛି ରୋଗୀଙ୍କ ସଂଖ୍ୟା। ଜଟଣୀରେ ରାଣୀପୁରରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗ। ବରଗଡ଼ ହର୍ଲିପାଲିରେ ମଧ୍ୟ ଝାଡ଼ାବାନ୍ତିର ପ୍ରଭାବ। କଣାସରେ ବି ସ୍ଥିତି ଖରାପ। ବଙ୍ଗୋପସାଗରରେ ଆସୁଛି ଘୂର୍ଣ୍ଣିବଳୟ, ପୁଣି ଆସୁଛି ବର୍ଷା। ସୁବର୍ଣ୍ଣରେଖା ଫୁଲୁଥିବାରୁ ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ଆଶଙ୍କା। ବାଲିଆପାଳରେ ଅନେକ ଗାଁ ପାଣି ଘେରରେ। କଣାସ ବନ୍ୟାରେ ଶହ ଶହ ହେକ୍ଟର ପରିବା ଚାଷ ନଷ୍ଟ। ଜଳସମ୍ପଦ ଯନ୍ତ୍ରୀ କହିଲେ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ଏବଂ କେନ୍ଦ୍ରାପଡ଼ାରେ ଫିଲ୍ମ ଷ୍ଟାଇଲରେ ଲୁଟ୍। ଭିଜିଲାନ୍ସ ପରିଚୟ ଦେଇ ଡାକ୍ତରଙ୍କ ଘରେ ପଶିଲେ କଳାକନା ବୁଲାଇ ଫେରାର। ଲୁଟପାଟ କରି ଘରେ ତାଲା ପକାଇ ମାଡ଼ ମାରିଥିବା ଅଭିଯୋଗ। ଥାନାରେ ଅଭିଯୋଗ ପରେ ତନାଘନା।